ঋଷି ମୃତ୍ୟୁ ଏବଂ ସିସୋର ଚିଟ୍ଫଣ୍ଡ ମାମଲାକୁ ନେଇ ରାଜରାସ୍ତାରେ ଯୁବ କଂଗ୍ରେସ। ଆଜି ଯୁବ କଂଗ୍ରେସ ପକ୍ଷରୁ ସିବିଆଇ ଅଫିସ ଘେରାଉ କରାଯାଇଥିଲା। ଏହି ଅବସରରେ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ପ୍ରଥମେ ହୋଇଥିଲା। ଆନ୍ଦୋଳନକାରୀ ରାସ୍ତା ରୋକ କରିବା ସହିତ ବିଜେଡି ନେତାଙ୍କର କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲେ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ କାହିଁକି ସିବିଆଇ ଗିରଫ କରୁନାହିଁ ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ଏଭଳି ବିବାଦୀୟ ଋଷି ମୃତ୍ୟୁ ମାମଲାରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ଠିକ୍ ଭାବେ ଚାଲିନଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଏବଂ ଏଥିରେ ଭୁବନେଶ୍ୱର ମେୟର ସମ୍ପୃକ୍ତ ଥିବା ଦର୍ଶାଇ ଯୁବ କଂଗ୍ରେସ ତାଙ୍କ ଇସ୍ତଫା ଦାବି କରିଛି। ଏହି ମାମଲାକୁ ନେଇ ଆଗାମୀ ଦିନରେ ବିଭିନ୍ନ କଲେଜରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଯୁବ କଂଗ୍ରେସ ଚେତାବନୀ ବି ଦେଇଛି।
ଏବଂ ସିବିଆଇ ର ଡାଇରେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ, ତୁରନ୍ତ ରବୀନ୍ଦ୍ର ଜେନାଙ୍କୁ ଆରେଷ୍ଟ କରାଯାଉ ଏବଂ ସିବିଆଇ ଏ ମେୟର ଇସ୍ୟୁରେ ତୁରନ୍ତ ତା ଆଡୁ, କାରଣ ଷ୍ଟେଟ୍ ପୋଲିସ ଉପରେ ଆମର ଭରସା ନାହିଁ, ଷ୍ଟେଟ୍ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି, ସେଥିପାଇଁ ସିବିଆଇ ସହିତ ଡାଇରେକ୍ଟ ଇଣ୍ଟରଫିୟର କରୁ ଏବଂ ସେ ତଦନ୍ତକୁ ଆହୁରି ସକ୍ରିୟ କରୁ। ନିହାତି ମେୟରଙ୍କ ଇସ୍ତଫା ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ରହିବ ଏବଂ ଋଷିକି ନ୍ୟାୟ ଦେବା ପାଇଁ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କଂଗ୍ରେସ ଦଳ ଫ୍ରଷ୍ଟ୍ରେସନ୍ ହେଇଗଲାଣି। ସେ ଗୋଟେ ଫ୍ରଷ୍ଟ୍ରେଟେଡ଼ ମୁଡ଼ରେ କ'ଣ କେତେବେଳେ କ'ଣ କଥା କହୁଛନ୍ତି। ତାଙ୍କ ପାଖରେ ଇସ୍ୟୁ କିଛି ନାହିଁ କିମ୍ବା ଗ୍ରାଉଣ୍ଡରେ ତାଙ୍କର କିଏ ଲୋକ ନାହିଁ ତାଙ୍କ ବିଷୟରେ କହିବା ପାଇଁ। ତେଣୁ ସେ ଗୋଟିଏ ଗୋଟିଏ କଥା ମିଡ଼ିଆକୁ ଯେମିତି ଆସିବ ସେଇ କଥା ଆସିବା ପାଇଁ କିଛି କିଛି କଥା କହୁଛନ୍ତି, ତାକୁ ଲୋକେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।